ବଞ୍ଚିବି କେମିତି? ମୋ ଦେହ ସାରା କୁଣ୍ଡେଇ ହେଲାଣି। ନା ଆଜ୍ଞା, ମାଆକୁ ସେବିଲେ ବାପାକୁ ପାଇ। ଆପଣ ତୁଳସୀ ଗଛର ରସ ଆଣିକି ଲଗାନ୍ତୁ, ସବୁ ଭଲ ହେଇଯିବ। ନାଇଁ, ତେଣୁ ତୁଳସୀ ସେବା କରିବା ଦରକାର। ମୁଁ କହୁଛି, କୋଉ ଦେବତାଙ୍କ ମନ୍ଦିରକୁ ଯିବା ଦରକାର ନାହିଁ। ଦୁଆରେ ଯଦି ତୁଳସୀ ଗଛରେ ପୂଜା କରିବ, 33 କୋଟି ଦେବତା ମଧ୍ୟ ପାଣି ପାଇବେ। କିନ୍ତୁ ନିୟମ ହେଉଛି, ସବୁ ଦେବତାଙ୍କୁ ସେବା କରିବ ଶୁଖିଲା ବସ୍ତ୍ର ପିନ୍ଧିକି, କିନ୍ତୁ ଗୋଟିଏ ସେ ତୁଳସୀ ମା ଓଦା ବସ୍ତ୍ର ପିନ୍ଧିକିରି ତା ସେବା କରିବ ନାଇଁ। ଉଠିଣ ତା ମୁଖ ଚାହିଁଣ ହୋ, ତା ମୁଖ ଚାହିଁଣ, ସନ୍ଧ୍ୟାକାଳେ ସଞ୍ଜ ଦେଇ। ଓଦା ବସ୍ତ୍ର ପିନ୍ଧି ତା ପଦ ସେବିଲେ, ଓଦା ବସ୍ତ୍ର ପିନ୍ଧି ତା ପଦ ସେବିଲେ, ବୈକୁଣ୍ଠ ଭାଇ ସେଇ, ବୈକୁଣ୍ଠ ଭାଇ ସେଇ। ଏମିତି ହୁଳହୁଳି ଦେବ। ପ୍ରତ୍ୟେକ ଦିନ ସଧବା ମା ସମସ୍ତିକି, ନା ବ୍ରାହ୍ମଣ ନା ସବର୍ଣ୍ଣ ନା ହରିଜନ ନା କ୍ଷତ୍ରିୟ ନା ବୈଶ୍ୟ, ସମସ୍ତେ ତୁଳସୀର ସେବା କରିପାରିବେ, କିନ୍ତୁ ଓଦା ବସ୍ତ୍ର ପିନ୍ଧିକି। କାହିଁକି ଜାଣିଛ? 33 କୋଟି ଦେବତା ତା ଦେହରେ ଅଛନ୍ତି। ମୂଳେ ତାର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତା ପତ୍ର ପଡ଼ିଲେ ମଣଇ ହୋଇ। ଆହା, ମାଗୋ ତୁଳସା ଦେବୀ ଅଟୁ ପ୍ରଭୁଙ୍କର ମୁଣ୍ଡରେ ପୂଜା ପାଉଛି, ହୃଦୟରେ ପୂଜା ପାଉଛି। ଆମେ ତାକୁ ପାଦରେ କେମିତି ଚକଟିବା? ଏପଟ ହେଇଯିବାନି। ଭଗବାନ ସ୍ୱୟଂ ତୁଳସୀ ମୁଣ୍ଡରେ ବସିଛନ୍ତି ବୃନ୍ଦା। ତେଣୁ ହେ ଦିବ୍ୟାତ୍ମନ, କେତେ ସୁନ୍ଦର କଥା ଶାସ୍ତ୍ର କହିଛନ୍ତି। ଭରତ ଦେଖିଦେଲେ ତୁଳସୀ ଗଛ, କହିଲେ, ନିଷାଦ ଭାଇ, ଏ ତୁଳସୀ ଗଛ କିଏ ଲଗେଇଛନ୍ତି? କହିଲେ, କେହି ଲଗେଇନାହାନ୍ତି, ମୋ ମା ସୀତା ଆଉ ଲକ୍ଷ୍ମଣ। ଧନ୍ୟ ପ୍ରଭୁ ରଘୁନାଥ। ପ୍ରଣାମ କରିକି ଭରତ, ଆପଣ ଶୁଣିବେ ଭରତଙ୍କ ଚରିତ୍ର। ଯେତେବେଳେ ଭଗବାନ ରାମ ରଜା ହେବେ, ଲକ୍ଷ୍ମଣ ଛିଡ଼ା ହେଇଯିବେ ଚାମର ଧରିକି, ଶତ୍ରୁଘ୍ନ ଛିଡ଼ା ହେଇଯିବେ ଆଲଟ ଧରିକିରି। ଭଗବାନ ରାମ ଖୋଜିବେ, ଆରେ ସମସ୍ତେ ତ ଅଛ, ମୋ ଭରତ କୁଆଡ଼େ ଗଲା? ଭରତ ପଛପଟେ ଛିଡ଼ା ହେଇଥିବେ ଛତ୍ରୀ ଧରିକି। ଭାଇନା, ମୁଁ ଧରିକି ଛିଡ଼ା ହେଇଛି। ଭଗବାନ ରାମ କହିବେ, ଶୁଣ ପ୍ରଜାବାସୀ, ଅଯୋଧ୍ୟାବାସୀ, ଆଜିଠାରୁ ଏ ରାମ ରାଜ୍ୟ ପ୍ରତିଷ୍ଠା। ରାମଚନ୍ଦ୍ର ଭଗବାନ କି। ରାମ ଯାସୁ ଗୁଣ ଗାନଇନ ଗାନା, ଭରତ ଚରିତ୍ର କହଇ ବଖାନା। ପଚରାଯିବ, ପ୍ରଭୁ ଆପଣ ଆମ ଗାଁକୁ ପ୍ରବଚନ ଦେବାକୁ ଆସିବେ, ଭଲ କରି ସୁନାର ମଣ୍ଡପ କରିଦେବୁ। ଭଗବାନ କହିଲେ, ଠିକ ଅଛି, ମୁଁ ଯିବି। ପ୍ରଭୁ କୁହନ୍ତୁ ନା, ଆଜିର ପ୍ରସଙ୍ଗ କଣ ଜାଣିଛନ୍ତି ତ? ଭଗବାନ ରାମ ମୁଁ ତ ଆଜି ଜାଣିନି। ଆଚ୍ଛା, ପ୍ରସଙ୍ଗ କଣ? ସବୁ ପ୍ରଜାମାନେ ଆପଣମାନଙ୍କ ଭଳି ବସିକି ଅଯୋଧ୍ୟାରେ, ମହାରାଜ, ଆଜି ହେଉଛି ଭରତ ପ୍ରସଙ୍ଗ। ଭଗବାନ ରାମଙ୍କର ହାତ ଯୋଡ଼ିବେ, ଆଜିର ପ୍ରବଚନ ମୁଁ କରିପାରିବିନି। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ରାମ ଦାସ ଗୁଣ ଗଣେଇ ଗାନା। ଭଗବାନ ରାମ କହିଲେ, ଭାଇ, 7 ଦିନ 9 ଦିନରୁ ମୁଁ 8 ଦିନ ପ୍ରବଚନ ଦେଇଦେବି, କିନ୍ତୁ ଭରତ ଚରିତ୍ର ପ୍ରବଚନ ମୋତେ କହିବନି। ଭରତଙ୍କ ଚରିତ୍ର ଏଇ ତାକୁ ବଖାଣିବା କଷ୍ଟ। ଯାହା ଗୁଣଗାନ ସ୍ୱୟଂ ଭଗବାନଙ୍କ ମୁଖରେ, ଯାହା ରାମରାଜ୍ୟ ପ୍ରତିଷ୍ଠା ହେଲା ଭରତଙ୍କ ଛତ୍ର ଛାୟା ତଳେ, ତ ଆମେ କେମିତି ବଖାଣିବା? ଚିତ୍ରକୂଟ ପର୍ବତ ଉପରେ ଭଗବାନ ରାମକୁ ଦେଖିଥିଲେ ଭରତ। ଲକ୍ଷ୍ମଣ କହୁଛନ୍ତି, ଭାଇନା, ଦେଖିଲ ଦେଖିଲ, ଭରତ କଣ ଆଣୁଛି ସୈନ୍ୟ ସାମନ୍ତ ଆମକୁ ମାରିବା ପାଇଁ। ଭଗବାନ ରାମ ଶୁଣିଦେଲେ, ଲକ୍ଷ୍ମଣରେ, ଭରତ ଆମକୁ ମାରିବା ପାଇଁ ଆସୁନି, ମୋ ଭାଇ ଭରତ ସିଏ। ଭଗବାନ ରାମ ଧନୁ ଶର କଠଉ ସବୁ ଫୋପାଡ଼ି ଦେଇକି ଦୌଡ଼ିଛନ୍ତି। ମୋ ରଘୁନାଥ ହେ ତୁମ୍ଭ ଆୟୁଧ ମୋହି ଗୋ ଆୟୁଧ ମୋହି, ସର୍ବଦା ତୁମ ସଙ୍ଗେ ଅଛି ବ୍ରହ୍ମାଣ୍ଡର ଗୋସାଇଁ, ସର୍ବଦା ତୁମ ସଙ୍ଗେ ଅଛି ବ୍ରହ୍ମାଣ୍ଡର ଗୋସାଇଁ।
ଧନୁ କହୁଛି, ପ୍ରଭୁ, ମୁଁ ପରା ଆପଣଙ୍କ ପିଲାବେଳର ଆୟୁଧ ମତେ ସାଙ୍ଗରେ ଧରିକି ଅଛନ୍ତି, ଆଜି ତ ଫୋପାଡ଼ି ଦେଇକି ପଳାଉଛନ୍ତି। କହିଲେ, ରହିଯା ବାପା, ମୋ ଭାଇ ଭରତ ଆସୁଛି। ମୋର ଧନୁ ଦରକାର ନାହିଁ, ମୋ ଭାଇ ଦରକାର। ତୃଣୀଟାକୁ ପ୍ରଭୁ ଫୋପାଡ଼ି ଦଉଛନ୍ତି ବେକରୁ। ତୃଣୀ କହୁଛି, ପ୍ରଭୁ, ମୁଁ ପରା ପିଲାଦିନୁ ଆପଣଙ୍କ ସାଙ୍ଗରେ ଅଛି। ଭଗବାନ କହିଲେ, ତୁ ମଧ୍ୟ ମୋର ଦରକାର ନାହିଁ। କାନ୍ଧରୁ ଗାମୁଛା ଖସି ପଡୁଛି। କେହି ଜଣେ ଭକ୍ତ ପଚାରିଲା, ଆଜ୍ଞା, କାନ୍ଧରୁ କାହିଁ ଗାମୁଛା ଫୋପାଡୁଛନ୍ତି? ନା, ଭରତ ମୋ ପାଇଁ ଚାରିଟା ଜିନିଷ ଛାଡ଼ିଛି ମାନେ ମୁଁ ଚାରିଟା ଜିନିଷ ଫୋପାଡ଼ିଦେବି। ଭରତ କେତେ ଜିନିଷ ତ୍ୟାଗ କରିଥିବ? ଚାରିଟା ଜିନିଷ ଛାଡ଼ିକି। କେତେଟା ଜିନିଷ ଛାଡ଼ିଲେ ଭଗବାନ? କାନ୍ଧରୁ ଗାମୁଛା, ତୃଣୀ, ଧନୁ, ଆଉ କିଏ କହିଲ? କଠଉ। ପ୍ରଭୁ ମଧ୍ୟ କଠଉ କାଢ଼ିକିରି ସେମିତି ଖାଲି ପାଦରେ ଦୌଡ଼ୁଛନ୍ତି। ପାଦୁକା କହୁଛି, ପ୍ରଭୁ, ମତେ ନେଇଯାଅ ନା, ତୋର ଆଉ ମୋ ପାଖରେ କାମ ନାହିଁ, ମୋ ଭାଇ ଆସି।